ସୁଖ ପାଇନି ନା ପ୍ରେମିକର ସୁଖ ପାଇନି। ମୋ ପରିବାରକୁ ବଞ୍ଚେଇବାକୁ ଯାଇ ମୁଁ ଆଜି ଗୋଟେ ବେଶ୍ୟା ପାଲଟି ଗଲି। ପ୍ରତ୍ୟେକ ରାତିରେ, ପ୍ରତ୍ୟେକ ରାତିରେ ଗୋଟେ ଗୋଟେ ସାଥୀକୁ ନେଇ ମୁଁ ଶଯ୍ୟାରେ ଶୋଉଛି। ହେଲେ ସେମାନେ ମତେ ହୋଟେଲରୁ ନେଇ ଆଜି ଗୋଟେ ବେଶ୍ୟା ବଜାରରେ ବିକ୍ରି କରିଦେବାକୁ ବସିଛନ୍ତି। କଲିକତା ସହରର ସୁନାଗାଛି ବେଶ୍ୟା ବଜାର। ଏ ଦେଖ, ଏ ଦେଖ, ମତେ କେମିତି ହାତ ଟାଣି ମତେ କେମିତି ହାତ ଟାଣି ଡାକୁଛି।
ଆରେ ଆସନ୍ତୁ ମ୍ୟାଡାମ, ଆଉ ବେଶୀ ଚିନ୍ତା କରନ୍ତୁନି। ମୋ ବସ୍ଙ୍କ ଆଦେଶ ଅଛି ମାନେ ଆଜି ରାତିଟା ତମେ ମୋ ସହିତ ଶଯ୍ୟା ସଙ୍ଗୀନ ହୋଇ କାଲି ସକାଳୁ ମୋ ହାତ ଧରି କଲିକତାର ସୁନାଗାଛିରେ ବେଶ୍ୟା ବଜାରରେ ପହଞ୍ଚିବାକୁ ପଡିବ। ଆରେ ଆସ, ଆଉ ଡେରି କାହିଁକି? ରାତି ବଢି ବଢି ଚାଲୁଛି। ଆରେ ଆସ।
ତାମାନେ ଏ ହୋଟେଲକୁ ଯେତିକି ନୂଆ ଝିଅ ଆସନ୍ତି, ଆପଣ ସେଇମାନଙ୍କ ସହିତ ଏମିତି କାମ କରନ୍ତି?
ନା, ସମସ୍ତଙ୍କ ସହିତ ନୁହଁ। ମୋ ବସ୍ଙ୍କ ଆଦେଶ ଅଛି ମାନେ ଆଜି ରାତିଟା ତମକୁ ମନ ଭରି ଉପଭୋଗ କରିବ। ଆରେ ଆସ।
ନାଇଁ, ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆରେ ଆଜି ହାତ ଯୋଡି ଗୋଡ ତଳେ ପଡିଲେ ମଧ୍ୟ ମୁଁ ତମକୁ ଛାଡିବିନି। ହେଲେ ଆସିଲା ପରଠୁ ମୁଁ ଲକ୍ଷ୍ୟ କରୁଛି ତମ କଣ୍ଠସ୍ୱରଟା ମତେ କାହିଁ ଚିହ୍ନା ଚିହ୍ନା ଲାଗୁଛି।
ଦେଖ,
ଲେଡି, ଛାଡ। ଭଲ ହେଲା, ଆଜି ମୁଁ ଶୁଣିଛି ତମର ଆଜିକାଲି ଭାରି ଡିମାଣ୍ଡ ଅଛି। ଭଲ ହେଲା, ଆଜି ରାତି ପାଇଁ ତମେ ମୋର, ଏ ବିଛଣା ବି ମୋର। ଆରେ ଆସ।
ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ ଦେହ ଦାନ କରିପାରିବିନି କି ଗୋଟିଏ ବିଛଣାରେ ମୁଁ ଆପଣଙ୍କ ସହିତ ଶୋଇପାରିବିନି।
ଏ କାହିଁକି ଶୋଇପାରିବେନି ମ୍ୟାଡାମ? ଏ ହୋଟେଲରେ ତମେ ଶହ ଶହ ପୁରୁଷଙ୍କୁ ଦେହ ଦାନ କରିଛ। ଆରେ ମତେ ଦେହ ଦାନ କରିବାକୁ ତମକୁ ସଂକୋଚ କାହିଁକି?
ଆରେ ଆପଣ ବୁଝୁନାହାନ୍ତି କାହିଁକି? ସେମାନଙ୍କ ଭିତରେ ଆଉ ଆମ ଆପଣଙ୍କ ଭିତରେ ବହୁତ ପାର୍ଥକ୍ୟ ଅଛି। ଆପଣଙ୍କୁ ମୁଁ ହାତ ଯୋଡୁଛି ବାବୁ, ଚାଲି ଯାଆନ୍ତୁ ଏଠୁ, ଦୟା କରିକି ଚାଲି ଯାଆନ୍ତୁ।
ଆରେ ଆଜି ହାତ ଯୋଡି ଗୋଡ ତଳେ ପଡିଲେ ମଧ୍ୟ ମୁଁ ତମକୁ ଛାଡିବିନି। ମୋ ବସ୍ଙ୍କ ଆଦେଶ ଅଛି ମାନେ ଆଜି ରାତିଟା ମୁଁ ତମକୁ ମନ ଭରି ଉପଭୋଗ କରିବି। ଆରେ ଆସ।
ନାଇଁ, ତାହେଲେ ମୁଁ ଭାବିବି ଏଇଟା ହଉଛି ତମ ପରିବାରର ସଂସ୍କାର।
ମ୍ୟାଡାମ, ମୁଁ ତମକୁ ଯଦି ସେଇ ପ୍ରଶ୍ନ ପଚାରେ, ଏଠି ହୋଟେଲରେ ରହି ଶହ ଶହ ମନ୍ତ୍ରୀମାନଙ୍କୁ ଦେହ ଦାନ କରିବା କଣ ତମ ଘରର ସଂସ୍କାର?
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ଏସବୁ କରିବା ପାଇଁ ମୋ ପରିସ୍ଥିତି ମତେ ବାଧ୍ୟ କରୁଛି।
ଆରେ ଆପଣଙ୍କୁ ଯେମିତି ଆପଣଙ୍କ ପରିସ୍ଥିତି ବାଧ୍ୟ କରିଛି, ମତେ ବି ଠିକ ସେମିତି ମୋ ପରିସ୍ଥିତି ବାଧ୍ୟ କରିଛି।
ମୁଁ ଯଦି ଆପଣଙ୍କ ଭଉଣୀ ହେଇଥାନ୍ତି।
ଆରେ ସେଇ ଭଉଣୀ ପାଇଁ ତ ମୁଁ ଆଉ ଗୋଟେ ଭଉଣୀ ସହିତ ପାପ କରିବାକୁ ବାଧ୍ୟ ହଉଛି। ଇଚ୍ଛା ନଥିଲେ ବି ମୁଁ ଏସବୁ କରିବାକୁ ଆଜି ବାଧ୍ୟ ହଉଛି।
ଆପଣଙ୍କ ଭଉଣୀ କଣ ହେଇଛି ଆପଣଙ୍କ ଭଉଣୀର?
ଓ, ସେସବୁ ଅନେକ କଥା, ସେସବୁ ବୁଝିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ଚାଲନ୍ତୁ, ରାତି ବଢି ବଢି ଚାଲୁଛି। ଆରେ ଆସ। ଆଉ ଯଦି ଦରକାର ପଡ଼ିଲେ ମୁଁ ମୋ ଭଉଣୀ ପାଇଁ ତମକୁ ବଳାତ୍କାର କରିପାରେ।
ଠିକ ଅଛି ବାବୁ, ଯଦି ଆପଣଙ୍କ ଭଉଣୀ ପାଇଁ ଏ ଭଉଣୀର ଇଜ୍ଜତ ଦେବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ମୁଁ ପ୍ରସ୍ତୁତ ଅଛି। ଆସନ୍ତୁ, ମତେ ମନ ଭରି ଉପଭୋଗ କରନ୍ତୁ। ଏ ଦେଖନ୍ତୁ, ମୁଁ ମୋ ଦେହର ଲୁଗାଟାକୁ ଖୋଲି ଦଉଛି। ଆସନ୍ତୁ, ମତେ ମନ ଇଚ୍ଛା କରି।
ସବୁ ତୋରି ପାଇଁ ଲୋ ଶୀତଲ। ତତେ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିବାକୁ ବାଧ୍ୟ। ହ୍ୟାଲୋ, ଏ ଶୀତଲ, ଆଲୋ ତୁ ଏଠାକୁ ଆସିଲୁ କେମିତି? ଆଲୋ କହ।
ଭାଇ, ତତେ ଆଉ।